ସର୍ବପ୍ରଥମେ ବିରାଟ ଆୟୋଜନ କରାଯାଇଥିଲା। କେତେ ଋଷି ମୁନିମାନେ ସବୁ ଆସିଛନ୍ତି, କିଏ ନ ଆସିଛନ୍ତି, ପରାଶର, ଭୃଗୁ, ବଶିଷ୍ଠ ଠୁ ଆରମ୍ଭ କରି ସମସ୍ତେ ଆସିଛନ୍ତି। ବସି ନିଜର କଥାଟା ଆୟୋଜନ କରିଛନ୍ତି। ବିଶ୍ୱାମିତ୍ର ପହଞ୍ଚିଗଲେ, ସମସ୍ତ ପାଇଁ ଆସନ ପଡ଼ିଛନ୍ତି, ଦିବ୍ୟ ଆସନର ବ୍ୟବସ୍ଥା ହେଇଛନ୍ତି, ସମସ୍ତ ଆସନ ଅଳଙ୍କୃତ ହେଲେ। କଥା 7 ଦିନ ବ୍ୟାପୀ ଚାଲିଲା। ସମସ୍ତେ କୃତ୍ୟ କୃତ୍ୟ ହେଇଗଲେ, କଥାର ଭାଗବତଙ୍କର ଜୟ ଜୟକାର କଲେ। ଆଉ ଭାଗବତ କଥା ଶୁଣୁଥିବା ବଶିଷ୍ଠଙ୍କର ମଧ୍ୟ ଜୟ ଜୟକାର କଲେ। କହିଲେ, ଯାହା ହଉ ବଶିଷ୍ଠ, ବହୁ ଦିନ ପରେ ଏ ମନ ପବିତ୍ର, ମନ ଇନ୍ଦ୍ରିୟ ସବୁ ପବିତ୍ର ହେଇଗଲା, ଏ ଆତ୍ମା ପବିତ୍ର ହେଇଗଲା। ଏ ପେଟ ସିନା ଆମେ ସିନା ଶରୀରଟା ସିନା ପେଟଟା ସିନା ପୁରିବା ପାଇଁ ଆମେ କିଛି କିଛି ଖାଦ୍ୟ ଖାଇଦଉଛୁ ଜୀବନ ବଞ୍ଚିବା ପାଇଁ, ନା ଭିତରେ ଯୋଉ ଆତ୍ମା ମହାପ୍ରଭୁ ଅଛନ୍ତି, ଆତ୍ମା ଭଗବାନ ଅଛନ୍ତି, ତାଙ୍କ ପାଇଁ କଣ ଦରକାର ଖାଦ୍ୟ? ତାଙ୍କ ପାଇଁ ଏଇ ଖାଦ୍ୟ ହିଁ ଦରକାର। ହରି ବୋଇଲେ ହରେ ଦୁଃଖ, ହରି ଭଜନେ ମହାସୁଖ। କେବଳ ଜୀବନରେ ହରି ଭଜନ ହିଁ ନିତ୍ୟାନ୍ତ ଆବଶ୍ୟକ, ତା ନହେଲେ ହେଇପାରିବନି, ଜୀବନ ନିରର୍ଥକ ହେଇଯିବ। ମହାତ୍ମା ବୋଲୁଥିଲେ ପୂର୍ବରୁ, ମୁଁ ଶୁଣୁଥିଲି ବସି, ଏ ଜୀବନକୁ ଯଦି ଆପଣଙ୍କୁ ସୁନ୍ଦର ମଧୁର ମଙ୍ଗଳମୟ କରିବାକୁ ଆପଣଙ୍କର ଇଚ୍ଛା, ତାହେଲେ ଗୋବିନ୍ଦକୁ କିଏ ଭୁଲନ୍ତୁନି। ଯେତେବେଳେ ସମସ୍ତେ ସନ୍ତୁଷ୍ଟ ହେଇଗଲେ, ବିଶ୍ୱାମିତ୍ର ପ୍ରଥମେ ଠିଆ ହେଇଗଲେ ସତ୍ସଙ୍ଗ ମଧ୍ୟସ୍ଥଳରେ। କହିଲେ, ବଶିଷ୍ଠ, ମୁଁ ଜାଣିଛି ତୁମର ମୋର ଜନ୍ମରୁ ଶତ୍ରୁତା, କିନ୍ତୁ ମୁଁ ଆଉ ମନେ ରଖିନି। ଆପଣଙ୍କ ପତ୍ରିକା ପାଉ ପାଉ ମୁଁ ତାକୁ ସବୁ ଭୁଲି ଯାଇଛି। ଆପଣ ଆଉ ମତେ ଭୁଲିଛନ୍ତି ନା ନାହିଁ? ମୋ ଭିତରେ ଥିବା ଦୁର୍ବାସନାକୁ ଆପଣ ତାକୁ ମନେ ରଖିଛନ୍ତି ନା ମନେ ରଖିନାହାନ୍ତି? ବଶିଷ୍ଠ କୋଳାଗ୍ରତ କରିଦେଲେ ବିଶ୍ୱାମିତ୍ର, କହିଲେ, ନା ନା, ମୁଁ ତ ତୁମକୁ ପ୍ରଥମେ ମନେ ପକେଇଲି, ଆଉ ତୁମ ନାଁ ପ୍ରଥମେ ମୋ ନିମନ୍ତ୍ରଣ କାର୍ଡ ଲେଖା ହେଲା, ଆଉ ତୁମେ ମୋର ଯୋଉ ମହାର୍ଘ ଅତିଥି ପ୍ରଥମ ଯିଏକି କଥାସ୍ଥଳରେ ପହଞ୍ଚିଛନ୍ତି। ଦୁଇ ଜଣ ଆଲିଙ୍ଗନ ମୁଦ୍ରା ଆବଦ୍ଧ ହେଇଗଲେ। ବିଶ୍ୱାମିତ୍ର ପ୍ରଚଣ୍ଡ ଖୁସି ହେଇ କହିଲେ, ବଶିଷ୍ଠ, କଣ ମତେ ବର ମାଗନ୍ତୁ, ବର ଦେଇକି ହିଁ ମୁଁ ଯିବି। ବଶିଷ୍ଠ କହିଲେ, ମୋର କିଛି ଆବଶ୍ୟକତା ନାହିଁ, ଆବଶ୍ୟକତା ଥିଲେ ହୁଏତ ମୁଁ ମାଗି ପାରିଥାନ୍ତି, କିଛି ଦରକାର ନାହିଁ, ମୋର କିଛି ଆବଶ୍ୟକତା ନାହିଁ। ବିଶ୍ୱାମିତ୍ର ତାଙ୍କ ତରଫରୁ କହିଲେ, ବଶିଷ୍ଠ, ମୁଁ ଏତେ ଖୁସି ହେଇଯାଇଛି ଆପଣଙ୍କ ଉପରେ ଏ କଥା ଶୁଣି, ସାରା ଜୀବନ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ତପସ୍ୟା କରି ସଞ୍ଚିତ କରିଛି, ମୋ ପୁଣ୍ୟ ସଞ୍ଚିତ କରିଛି, ମୋ ଧର୍ମ ସଞ୍ଚିତ କରିଛି, ସେ ଧର୍ମରୁ ମୁଁ ତୁମକୁ ଅଧେ ଦେଇଦେବି, ମୋ ପୁଣ୍ୟ ତୁମେ ଅଧେ ନେଇଯାଅ। ବଶିଷ୍ଠ କହିଲେ, ହଉ ଦିଅନ୍ତୁ। ପୁଣି ଯିଏ ଦେଲେ ତାକୁ ପୁଣି ଇଏ ଦେବେ ନା ନାହିଁ? ଦେବା ନେବାର ତରିକା ଅଲଗା ଅଲଗା। ମତେ ଯିଏ ଦେଲା ମୁଁ ତାକୁ ଦେବି। ବଶିଷ୍ଠ ବି କହିଲେ, ଠିକ ଅଛି, ଆପଣ ଏତେ କେତେ ହଜାର ବର୍ଷ ତପସ୍ୟା କରି କରି ସଞ୍ଚିତ କଥା ପୁଣ୍ୟ ମତେ ଅଧେ ଦେଇଦେଲେ, ଆପଣଙ୍କର ମୋ ଦ୍ୱାର ଖାଲି ଦେବେ? ମୁଁ ବି ଆପଣଙ୍କୁ କିଛି ଦେବି ନା, ମତେ ଦିଅନ୍ତୁ, କଣ ଦେବା କଥା ଦିଅନ୍ତୁ। କହିଲେ, ଆଜି ଯୋଉ 7 ଦିନ ଯୋଉ ସତ୍ସଙ୍ଗ ହେଲା, 7 ଦିନ ବ୍ୟାପୀ ଯୋଉ ଶ୍ରୀମଦ ଭାଗବତ କଥା ଏଠି ଆଲୋଚନା ହେଲା, ମୁଁ ଯେତିକି ପୁଣ୍ୟ ଗ୍ରହଣ କରିଛି, ଯେତିକି ପୁଣ୍ୟ ମୁଁ କମେଇଛି, ଯେତିକି ପୁଣ୍ୟ ମତେ ମିଳିଛି, ସେ ସତ୍ସଙ୍ଗରୁ ଗୋଟିଏ ମୁହୂର୍ତ୍ତ ମୁଁ ଆପଣଙ୍କୁ ଦେବି।